ଥରେ ଜାତୀୟ ସ୍ତରରେ ଚମକିଲା ଓଡ଼ିଶା। ପୂର୍ବ ସରକାରଙ୍କ କାର୍ଯ୍ୟଦକ୍ଷତା ଏବେ ସମଗ୍ର ଦେଶରେ ପ୍ରତିଫଳିତ ହେବାରେ ଲାଗିଛି। ନାଗରିକ ସଶକ୍ତୀକରଣ କ୍ଷେତ୍ରରେ ନବୀନଙ୍କ କାର୍ଯ୍ୟଦକ୍ଷତା ଏବଂ ନିଯୁକ୍ତି ପ୍ରକ୍ରିୟା ଆଜି ସମଗ୍ର ଦେଶରେ ଓଡ଼ିଶାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇଛି। ସଦ୍ୟ ପ୍ରକାଶିତ ଏକ ରିପୋର୍ଟରେ ଦେଶର ସମସ୍ତ ରାଜ୍ୟକୁ ପଛରେ ପକାଇ ଶୀର୍ଷ ସ୍ଥାନ ଲାଭ କରିଛି ଓଡ଼ିଶା। ପ୍ରଜାସ ଅର୍ବାନ ଗଭର୍ଣ୍ଣାନ୍ସ ଇଣ୍ଡେକ୍ସ 2024 ରିପୋର୍ଟରେ ନାଗରିକ ସଶକ୍ତୀକରଣ କ୍ଷେତ୍ରରେ ଓଡ଼ିଶା ସମଗ୍ର ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିପରି ସହରାଞ୍ଚଳ ପ୍ରଶାସନ ଅବା ଅର୍ବାନ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସହରାଞ୍ଚଳର ବିଭିନ୍ନ ସଂସ୍କାର ନିମନ୍ତେ ସାରା ଦେଶର ବିଭିନ୍ନ ରାଜ୍ୟଗୁଡ଼ିକରୁ ନିଆଯାଇଥିବା ନମୁନା ସର୍ଭେ ଓ ଅନ୍ୟାନ୍ୟ ମାପଦଣ୍ଡ ଆଧାରରେ ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ ଏମ୍ପାୱାର୍ଡ ସିଟିଜେନ୍ ଅବା ନାଗରିକ ସଶକ୍ତୀକରଣ ବର୍ଗରେ ମୋଟ 25 ନମ୍ବର ମଧ୍ୟରୁ ଓଡ଼ିଶା ସର୍ବାଧିକ 21 ନମ୍ବର ସହ ସାରା ଦେଶରେ ଶୀର୍ଷ ସ୍ଥାନ ଅଧିକାର କରିଛି। ଅନୁରୂପ ଭାବରେ ବିତ୍ତୀୟ ସଶକ୍ତୀକରଣ କ୍ଷେତ୍ରରେ ଓଡ଼ିଶାକୁ ସାରା ଦେଶରେ ମିଳିଛି ସପ୍ତମ ସ୍ଥାନ। ଅପରପକ୍ଷରେ ସହରାଞ୍ଚଳ ପ୍ରଶାସନ ସୂଚକାଙ୍କ ୟୁଜିଆଇରେ ସମୁଦାୟ 100 ନମ୍ବର ମଧ୍ୟରୁ ସେଥିରୁ 59.31 ନମ୍ବର ସହ କେରଳ ପ୍ରଥମ ସ୍ଥାନରେ ଥିବାବେଳେ 55.10 ନମ୍ବର ସହ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ନବୀନ ପଟ୍ଟନାୟକଙ୍କ ସରକାରରେ ନିଆଯାଇଥିବା ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟକ୍ରମ ଏବେ ବି ଦେଶରେ ଓଡ଼ିଶାର ଛବିକୁ ଉଜ୍ଜ୍ୱଳ କରି ରଖିଛି। ଗତ 3 ମାସରେ ପ୍ରକାଶିତ ଅନେକ ଜାତୀୟ ରିପୋର୍ଟରେ 2 ଦଶନ୍ଧି ମଧ୍ୟରେ ନବୀନ ସରକାର ଗ୍ରହଣ କରିଥିବା ପଦକ୍ଷେପ ଯୋଗୁଁ ଓଡ଼ିଶା ଆଜି ପ୍ରଶଂସିତ ହେଉଛି। ଗଣତାନ୍ତ୍ରିକ ବ୍ୟବସ୍ଥା ଅଧୀନରେ ସହରାଞ୍ଚଳ ପ୍ରଶାସନିକ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ବିଜେଡି ସରକାର ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। ପ୍ରଶାସନିକ କ୍ଷେତ୍ରରୁ ନେଇ ନିର୍ବାଚିତ ଜନପ୍ରତିନିଧି ଏବଂ ନାଗରିକ ସମସ୍ତଙ୍କୁ ଦୃଷ୍ଟିରେ ରଖି ନୀତି ନିର୍ଦ୍ଧାରଣ କରାଯିବା ଫଳସ୍ୱରୂପ ଓଡ଼ିଶା ଆଜି ଏସବୁ କ୍ଷେତ୍ରରେ ଉତ୍କର୍ଷତା ହାସଲ କରିପାରିଛି। ପ୍ରଶାସନକୁ ଉତ୍ତରଦାୟୀ ଏବଂ ପାରଦର୍ଶୀ କରାଯାଇଛି। ସେହିପରି ସରକାରୀ ବ୍ୟବସ୍ଥାରେ ଜନତାଙ୍କ ଭାଗିଦାରୀ ସୁନିଶ୍ଚିତ କରିବା ଲକ୍ଷ୍ୟରେ ସରକାର ନେଇଥିବା ପଦକ୍ଷେପ ଫଳପ୍ରସୂ ହୋଇପାରିଛି। ରାଜ୍ୟର ସହରାଞ୍ଚଳ ବିକାଶ, ସୁଶାସନ ଏବଂ ନାଗରିକଙ୍କୁ ସଶକ୍ତ ସୁବିଧା ସୁଯୋଗ ଯୋଗାଇବାର ସମସ୍ତ ଶ୍ରେୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।